ଆଜି ଉତ୍ତରାଖଣ୍ଡ ଚମୋଲିରେ ଦ୍ୱିତୀୟ ଦିନ ପାଇଁ ଚାଲିଛି ଉଦ୍ଧାର କାମ। ଏବେ ବି ଶତାଧିକ ଲୋକଙ୍କର ପତ୍ତା ମିଳୁନି। ନିଖୋଜ ଥିବା ଲୋକଙ୍କୁ ଖୋଜିବା ପାଇଁ ପ୍ରଳୟ ପରେ ଜାରି ରହିଛି ଉଦ୍ଧାର କାମ। ଆଇଟିବିପି ଯବାନ, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାମରେ ନିୟୋଜିତ ହୋଇଛନ୍ତି। ଉଦ୍ଧାର ବେଳର କିଛି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଚମୋଲି ଜିଲ୍ଲା ତପୋବନ ଅଞ୍ଚଳରେ ନିର୍ମାଣାଧୀନ ଟନେଲ ଭିତରୁ କିପରି ଯବାନମାନେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରୁଛନ୍ତି, ତାହା ଦେଖିବା ପାଇଁ ମିଳିଛି। ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଧରି ଏମାନେ ଫସି ରହିଥିଲେ ଟନେଲ ଭିତରେ। ଉତ୍ତରାଖଣ୍ଡର ହିମସ୍ଖଳନରେ ଯେତେବେଳେ ମାଡ଼ି ଆସିଥିଲା ପାଣି ଆଉ ମାଟି ଅତଡ଼ା, ସେତେବେଳେ ଏ ଟନେଲ ଭିତରେ କାମ କରୁଥିଲେ ଶ୍ରମିକମାନେ। ଭିତରେ କାମ କରୁଥିବା ଲୋକେ କିପରି ଜାଣିବେ ବାହାରେ ପ୍ରକୃତି କେଉଁ ରୂପ ଧାରଣ କରୁଛି? ଅନୁମାନ କରନ୍ତୁ କେତେ ଭୟଙ୍କର ଥିବ ସେ ସମୟର ଅନୁଭୂତି, ଯେତେବେଳେ ଟନେଲ ଭିତରେ ମାଟି ଆଉ ପାଣି ପଶି ପୁରା ରୁଦ୍ଧ ହୋଇଯାଇଥିବ। ଶ୍ରମିକମାନେ ବାହାରକୁ ବାହାରିବା ପାଇଁ ବାଟ ପାଇନଥିବେ। ହେଲେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଦେବଦୂତ ଭଳି ପହଞ୍ଚିଛନ୍ତି ଆଇଟିବିପିର ଯବାନମାନେ। ପ୍ରାୟ 16 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଯବାନ। ମୃତ୍ୟୁର ଟନେଲ ଭିତରୁ ସୁରକ୍ଷିତ ବାହାରି ଆସିବା ପରେ କିଛି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଶ୍ରମିକ। ତେବେ ଆଉ ଏକ ଟନେଲ ଭିତରେ କିଛି ଶ୍ରମିକ ଫସି ରହିଥିବା କୁହାଯାଉଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଉଦ୍ୟମ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ଯେ ଟନେଲ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର ହେଲା ପରେ ଶ୍ରମିକମାନେ ଖୁସି ପ୍ରକାଶ କରୁଛନ୍ତି, ଯବାନମାନେ ମଧ୍ୟ ଖୁସି ହେଉଛନ୍ତି ଯେ କାହାର ତ ଜୀବନ ସେମାନେ ବଞ୍ଚାଇ ପାରିଛନ୍ତି। ଏବଂ ଆଉ ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଟନେଲ 2ରେ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ କେମିତି ପ୍ରୟାସ ଆରମ୍ଭ କରାଯାଇଛି ଯବାନମାନଙ୍କ ତରଫରୁ। ଆଜି ଟନେଲ 2ରୁ ଉଦ୍ଧାର କାମ ପାଇଁ ଜାରି ରହିଛି ପ୍ରୟାସ। ଗୋଟିଏ ପଟେ ନିଶ୍ଚିତ ମୃତ୍ୟୁକୁ ସାମ୍ନା କରି ଫେରିଆସିଥିବା ଶ୍ରମିକମାନେ ଖୁସିରେ ଆତ୍ମହରା, ଅନ୍ୟପଟେ ଯବାନ ସେମାନଙ୍କ ଜୀବନକୁ ବାଜିରେ ଲଗାଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମରତ। କେମିତି ଥିଲା ମୃତ୍ୟୁ ସହ ସଂଗ୍ରାମର ସେ ମୁହୂର୍ତ୍ତ? ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ ଚମୋଲି ଜିଲ୍ଲାର ତପୋବନରେ ଥିବା ସୁଡ଼ଙ୍ଗରେ ଫସି ଯାଇଥିଲେ କିଛି ଶ୍ରମିକ। ଅଚାନକ ମାଡ଼ି ଆସିଲା ପାଣି, ଲୋକେ ଧାଁ ଧଉଡ଼ ଆରମ୍ଭ କରିଦେଲେ। ଟନେଲରେ କାମ କରୁଥିବା ଶ୍ରମିକମାନଙ୍କୁ ତୁରନ୍ତ ବାହାରି ଆସିବା ପାଇଁ କହିଥିଲେ। ହେଲେ ପ୍ରାୟ 300 ମିଟର ଭିତରେ ଥିବା ଶ୍ରମିକମାନେ କିଛି ବୁଝିବା ଆଗରୁ ଟନେଲରେ ଭର୍ତ୍ତି ହୋଇଯାଇଥିଲା ପାଣି। ଧୀରେ ଧୀରେ ଜଳସ୍ତର ବଢ଼ୁଥିଲା ଆଉ ଜୀବନ ବଞ୍ଚାଇବା ପାଇଁ ଶ୍ରମିକମାନେ କେବଳ ନିଜ ମୁହଁକୁ ପାଣିରୁ ବାହାରେ ରଖିବା ପାଇଁ ଟନେଲର ସିଲିଂରେ ଥିବା ଲୁହା ରଡ଼କୁ ଧରି ଝୁଲି ପଡ଼ିଥିଲେ। ଦୀର୍ଘ ସମୟ ଧରି ଏଭଳି ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବା ପରେ ଦେବଦୂତ ଭଳି ପହଞ୍ଚିଥିଲେ ଆଇଟିବିପି ଯବାନ ଆଉ ଉଦ୍ଧାର ହୋଇଥିଲେ ସମସ୍ତ 16 ଶ୍ରମିକ। ଉଦ୍ଧାର ପାଇଥିବା ଶ୍ରମିକ କହିଛନ୍ତି ସେ ସମୟର ଲୋମଟାଙ୍କୁରା ଅନୁଭୂତି।
12 लोग हैं, सब सुरक्षित। अब मलबा कहाँ है तो?
मलबा तो ये थे पार।
तुम भी मलबे में फंसे थे? अच्छा।
सरिया पकड़ के आए हम।
सरिया पकड़ गए। अच्छा।
चल दिन होता। ठीक है।
ठीक। आप तो नहीं कोई भीतर ना?
घबराहट तो नहीं होती ना?
नहीं, ठीक है, तुम हिम्मत करो यार।